ସ୍ୱାଗତମ୍, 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 ସ୍ୱାଗତମ୍। ହେ ଅତିଥି, ତୁମକୁ ସ୍ୱାଗତମ୍। ହେ ଅତିଥି, ତୁମକୁ ସ୍ୱାଗତମ୍। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ଶୁଭ ଏ ଲଗନ ସମୟ ପ୍ରଦାନ, ଶୁଭ ଏ ଲଗନ ସମୟ ପ୍ରଦାନ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ।
ପର୍ଯ୍ୟାୟରେ ବିଶ୍ୱସ୍ତରୀୟ ଭିନ୍ନକ୍ଷମ ଦିବସ ଏହି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପଦ୍ମପୁର ତରଫରୁ ପାଳନ କରାଯାଉଛି। ଆମେ ସମସ୍ତେ ଜାଣିପାରିଛୁ, ଏହି ଦିବସ ଅବସରରେ ଭିନ୍ନକ୍ଷମମାନଙ୍କୁ ସାମାଜିକ, ସାଂସ୍କୃତିକ, ଆର୍ଥିକ, ରାଜନୈତିକ, ଶୈକ୍ଷିକ ଦିଗରେ ଅଗ୍ରସର କରାଇବା ପାଇଁ ବୃହତ୍ ପ୍ରୟାସ ରହିଛି। ଏଣୁ ଆମେ ବ୍ଲକ ସ୍ତରରେ ତଥା ଆଞ୍ଚଳିକ ସ୍ତରରେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ଭିନ୍ନକ୍ଷମମାନଙ୍କୁ ପ୍ରୋତ୍ସାହିତ କରିବା। ଜୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ, ଜୟ ଦିବ୍ୟାଙ୍ଗ। ମୁଁ ଅନୁରୋଧ କରୁଛି ସେ ସେକ୍ସନ ଅଫିସର ବା ମୁଖ୍ୟ କିରାଣୀ ଏଇ ଆମ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପଦ୍ମପୁରର, ସେ ବର୍ତ୍ତମାନ ଅତିଥି ପରିଚୟ ପ୍ରଦାନ କରିବେ। ଧନ୍ୟବାଦ।
ଶୁଭ ରବିବାରର ଏହି ଅମୃତ ବେଳାରେ ଆମେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପ୍ରାଙ୍ଗଣରେ ପାଳନ କରୁଛେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ 2023। ଆଉ ଏହି ଶୁଭ ଅବସରରେ ଏହି ପାଳନୋତ୍ସବକୁ ଏକ ସ୍ୱର୍ଗୀୟ ରୂପରେଖ ଦେବା ନିମନ୍ତେ, ତାକୁ ସଫଳତା ପ୍ରଦାନ କରିବା ହେତୁ ନିଜସ୍ୱ ସାନ୍ନିଧ୍ୟ ଲାଭ ସକାଶେ ଆମକୁ ଏକ ସୁଅବସର ପ୍ରଦାନ କରିଛନ୍ତି ତଥା ଆମ ସମ୍ମାନକୁ, ଆମ ନିମନ୍ତ୍ରଣକୁ ସମ୍ମାନର ସହିତ ସ୍ୱୀକୃତି ପ୍ରଦାନ ପୂର୍ବକ ଆମ ଗହଣରେ ଉପସ୍ଥିତ ଥିବା ବରେଣ୍ୟ ମାନ୍ୟଗଣ୍ୟ ଅତିଥିବୃନ୍ଦ, ମଞ୍ଚ ସମ୍ମୁଖୀ ପ୍ରଣିପାତ କରୁଛି। ଆଉ ଯେଉଁମାନଙ୍କ ପାଇଁ ଆଜିର ଏହି 23 ଉତ୍ସବ ଆମେ ପାଳନ କରୁଛେ, ସେହି ପ୍ରାଣକେନ୍ଦ୍ର, ସେହି କେନ୍ଦ୍ରବିନ୍ଦୁ ପାଇପାରିଛୁ। ଆମ ଏହି ସଭା କାର୍ଯ୍ୟକୁ ସଫଳ ସାଫଲ୍ୟ ମଣ୍ଡିତ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ଗୁରୁ, ଏକାଧାରରେ ଗୁରୁ ଅଧିକାରୀ, ଯିଏକି ପ୍ରାରମ୍ଭରେ ଜଣେ ଗୁରୁ ହିସାବରେ ନିଜ ଚାକିରି ଜୀବନ ଆରମ୍ଭ କରିଥିଲେ। ଅଧ୍ୟାପକ ହିସାବରେ ପଞ୍ଚାୟତ ସମିତି ମହାବିଦ୍ୟାଳୟ ବେଲପଡ଼ାଠାରେ ଏଜୁକେସନ୍ ବିଭାଗରେ ଅଧିକାରୀ ହିସାବରେ ଆମର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ରାଜବୋଡ଼ା ସମୟରେ ବର୍ତ୍ତମାନ ଅଧିକାରୀ ହିସାବରେ ସେ ଗତ ଜୁଲାଇ ମାସରୁ ଯୋଗଦାନ କରିଛନ୍ତି ଏବଂ ଏହି ରାଜବୋଡ଼ା ସମ୍ବର ବ୍ଲକ ଅଞ୍ଚଳକୁ ଶିକ୍ଷା କ୍ଷେତ୍ରରେ ଉନ୍ନତି ଏବଂ ବିକାଶ ଦିଗରେ ମଞ୍ଚରେ ସଭାପତି ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବେ। ଜୀବନଶୈଳୀ ଅନ୍ୟମାନଙ୍କ ପାଇଁ ଆଦର୍ଶ ଓ ପ୍ରେରଣା ନିଶ୍ଚୟ। ଏହି ଅଞ୍ଚଳର ବିକାଶ ହେତୁ ନିଜସ୍ୱ ବିଭାଗ ମାଧ୍ୟମରେ ବିନାୟକ ମିଶ୍ର, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପଦ୍ମପୁର ମହୋଦୟଙ୍କୁ ସେ ମଞ୍ଚରେ କରିବେ। ମୁଁ ଆଶା କରିପାରିବି କାର୍ଯ୍ୟରତ ସେହିପରି ମଞ୍ଚରେ ମୁଖ୍ୟ ବକ୍ତା ହିସାବରେ ପାଇ ନିଜକୁ ଧନ୍ୟ ମନେ କରୁଛୁ ଏବଂ ସ୍ୱାଗତ କରୁଛି। କିଛି 2 ବର୍ଷ ଆଗରୁ ରାମ ସିଂ ଭୋଇ ଗୋଷ୍ଠୀ ଏବଂ ସଭା କାର୍ଯ୍ୟରେ ଅନ୍ୟତମ ସମ୍ମାନିତ ଅତିଥି ହିସାବରେ ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ, ତୁମ ଅଭିଜ୍ଞତା, ତୁମ ମନକଥା, ତୁମ ଅଭିଜ୍ଞତା, ତୁମ ମନକଥା ଶୁଣିବାକୁ ଯାଏ ମନ। ସ୍ୱାଗତମ୍, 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 ସ୍ୱାଗତମ୍। ହେ ଅତିଥି, ତୁମକୁ ସ୍ୱାଗତମ୍।
ଜଣାଇବେ, ସମ୍ମାନିତ କରିବେ। କରତାଳି ତ ଜୋରସେ କରତାଳି ତ ସମ୍ମୁଖ ଭାବରେ ସେ ସମ୍ମାନ ଗ୍ରହଣ କରିବେ। ଭକ୍ତି ଅର୍ଘ୍ୟ ସମସ୍ତ ବରେଣ୍ୟ ଅତିଥି ମହାଶୟମାନଙ୍କୁ ମଧ୍ୟ ସମ୍ମାନ ଜଣାଇବା, ସେଇ ଦେଶକୁ ସମ୍ମାନ ଜଣାଇବା। ଦେଶଭକ୍ତିରେ ଉଦ୍ବୁଦ୍ଧ ହୋଇ ଆମେ ତାର ଜାତୀୟ ସଙ୍ଗୀତକୁ ଗାନ ପୂର୍ବକ ମନେ ପକାଇବା ସେଇ ଶହୀଦମାନଙ୍କୁ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ, ତତ୍ ସଙ୍ଗେ ସଙ୍ଗେ ମଞ୍ଚ ସମ୍ମୁଖ।
अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंग। विंध्य हिमाचल यमुना गंगा उच्छल जलधि तरंग। तव शुभ नामे जागे, तव शुभ आशीष मागे। गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 जय।
ଭାରତ ମାତା କି, ଭାରତ ମାତା କି। ଆସନ ଗ୍ରହଣ କରୁ।
ମୁଁ ଅଟେ ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ଅଟୁ ସକ୍ଷମ। ଆଜି ହେଉଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ତ ମୋତେ ବିବରଣୀ ପଠନ ଏବଂ ଉଦ୍ଦେଶ୍ୟ ଜ୍ଞାପନର କାର୍ଯ୍ୟ ଭାର ଦେଇଥିବାରୁ ବ୍ଲକ ସ୍ତରୀୟ ପାଳନ ଅବସରରେ ଉଦ୍ଘାଟନୀ ଉତ୍ସବର ସଭାପତି ତଥା ବ୍ଲକ ଶିକ୍ଷା ମହାଶୟ, ସମ୍ମାନନୀୟ ମୁଖ୍ୟ ଅତିଥି ତରଫରୁ ସମଗ୍ର ଶିକ୍ଷା ବରଗଡ଼ ସମସ୍ତ କାର୍ଯ୍ୟକ୍ରମ ହାତକୁ ନେଇଅଛି। ଏଣୁ ଏହି ସମଗ୍ର ଶିକ୍ଷା ଆନୁକୂଲ୍ୟରେ ଆମ ବରଗଡ଼ ଜିଲ୍ଲାର ପ୍ରତି ବ୍ଲକରେ ଆଜି ବ୍ଲକ ସ୍ତରୀୟ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି। DPEP ଏବଂ ସର୍ବଶିକ୍ଷା ଅଭିଯାନ ପ୍ରାଥମିକ ଶିକ୍ଷା ଦାୟିତ୍ୱ ନେଲା ପରେ ପରେ ସମଗ୍ର ଶିକ୍ଷା ଆମର ଏହି ଭିନ୍ନକ୍ଷମ ଶିଶୁମାନଙ୍କ ପାଇଁ ଏହି ଉତ୍ସବ କରେ। ଆଜି ପର୍ଯ୍ୟନ୍ତ କରେ ଆମ ବ୍ଲକରେ।
ଯେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି କହି କୁହାଯାଉଛି, କିନ୍ତୁ ସେମାନେ ଆଉ ଏବେ ଦିବ୍ୟାଙ୍ଗ ଯଦି ବି ଶାରୀରିକ ସ୍ତରରେ ଅଟନ୍ତି, କିନ୍ତୁ ସରକାରଙ୍କ ସ୍ତରରେ ଯେତିକି ତାଙ୍କୁ ପ୍ରୋତ୍ସାହନ ମିଳୁଛି, ଯେତିକି ପ୍ରକାର ସୁବିଧା ଦିଆଯାଉଛି, ବାପା ମାଆଙ୍କର ମନୋବଳ ସୁଦୃଢ଼ କରିବା ପାଇଁ, ଛାତ୍ରଛାତ୍ରୀମାନଙ୍କୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ, ଉତ୍ସାହିତ କରିବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି ଏବଂ ପ୍ରତିଟି ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି। ଆମେ ବିଗତ ଦିନମାନଙ୍କରେ ଦେଖିବା, ଏହି ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ସୁବିଧା ନଥିଲା। କିଛି ବର୍ଷ ପୂର୍ବରୁ ଆମେ ଯଦି ପଲେଇଯିବା, ଅତୀତକୁ ପଲେଇଯିବା, ତେବେ ଏଇ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ, ସେମାନେ ସମାଜରେ ଅବହେଳିତ ହୋଇ ରହିଯାଉଥିଲେ। ସମାଜରେ ସେମାନେ ଅବହେଳିତ ହେବା ସହିତ ନିଷ୍ପେଷିତ ରହୁଥିଲେ। ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ କେହି ଆଗେଇ ଆସୁନଥିଲେ। କିନ୍ତୁ ବର୍ତ୍ତମାନ ସରକାର ସଚେତନ ଅଛନ୍ତି। କେନ୍ଦ୍ର ସରକାର କହନ୍ତୁ, ରାଜ୍ୟ ସରକାର କହନ୍ତୁ, ସମସ୍ତେ ଏଇ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରିଛନ୍ତି।
ଏହି ମଞ୍ଚାସୀନ ସଭାପତି BEO master Loknath Bhoi sir, ନିମନ୍ତ୍ରିତ ମୁଖ୍ୟ ଅତିଥି ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ଶ୍ରୀମାନ ବିନାୟକ ମିଶ୍ର ସାର୍, ଯିଏକି ଏହି ପଦ୍ମପୁରରେ ଯୋଗଦାନ କରିବା ପରଠାରୁ ପ୍ରତ୍ୟେକ କାର୍ଯ୍ୟରେ ନିଜକୁ ସାମିଲ କରୁଛନ୍ତି ଓ ସକ୍ରିୟ ଭାବରେ ଅଂଶଗ୍ରହଣ କରୁଛନ୍ତି। ଆଉ ଆମର ଅନୁରୋଧ ରକ୍ଷା କରି ଆଜି ସେ ତଥା ମୁଖ୍ୟ ବକ୍ତା ଆମର ଅଧ୍ୟାପକ, ପ୍ରାଣୀ ବିଜ୍ଞାନ ବିଭାଗ ଅଧ୍ୟାପକ ଶତପଥୀ ସାର୍, ଆଜିକା ଆମ ଅଫିସର ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶିବପ୍ରସାଦ ଯୋଶୀ ସାର୍, ମଞ୍ଚକୁ ପରିଚାଳନା କରୁଥିବା ଆମର ଅତିଥିବୃନ୍ଦ।
ପବିତ୍ର ମହୋତ୍ସବରେ ମୁଁ ନିଜକୁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। କାହିଁକି ଧନ୍ୟ ମନେ କରୁଛି? ଷ୍ଟେଜରେ ଛିଡ଼ା ହେବା ପାଇଁ ଧନ୍ୟ ମନେ କରୁନାହିଁ। ମନେ ହେଉଛି ମୋର କୁନି କୁନି ପୁଅ ଝିଅଙ୍କୁ କିଛି ଉତ୍ସାହ ଏବଂ ଉଦ୍ଦୀପନା ଭରିଦେଇ ବାପା ମାଆଙ୍କୁ ତାଙ୍କରି ସ୍ରୋତରେ ସାମିଲ ହେବା ପାଇଁ ସୁଯୋଗ ପାଇଥିବାରୁ ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି। ସର୍ବପ୍ରଥମେ ମୁଁ ମୋର ଅଭିଭାବକ ଅଭିଭାବିକାମାନଙ୍କୁ କହିବି, କେହି ମନରେ ଦୁଃଖ କର ନାହିଁ। ଡିସାବିଲିଟି ଯେଉଁଟା ଇଂରାଜୀରେ କୁହାଯାଉଛି ଭିନ୍ନକ୍ଷମ, ନୋ, that is not ଭିନ୍ନକ୍ଷମ। ଶାରୀରିକ ସୁସ୍ଥ ସବଳ ମଣିଷ ବି ଭିନ୍ନକ୍ଷମ। ଶରୀରର କୌଣସି ଅଙ୍ଗ କ୍ଷତ ହେଲେ ସେ ଭିନ୍ନକ୍ଷମ ବୋଲି ଶରୀରଗତ, କିନ୍ତୁ ମାନସିକ ସ୍ତରରେ ଆମେ ଭିନ୍ନକ୍ଷମ ନୋହୁଁ। We are specially able, ଯେଉଁଟାକି ସକ୍ଷମ ବ୍ୟକ୍ତି ଆମକୁ ସଂଗ୍ରାମ କରିପାରିବନି ଆମ ସହିତ। ସେହି ମନୋବୃତ୍ତି ନେଇ ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଏହି ଦିବସରେ ମୋତେ ନିମନ୍ତ୍ରଣ କଲେ, ମୋର ଯେତେ କାମ ଥିଲେ ମଧ୍ୟ ମୋ ପୁଅ ଝିଅଙ୍କୁ ଉତ୍ସାହ କରିବା ପାଇଁ ମୁଁ ଉପସ୍ଥିତ ରହେ। ପ୍ରିୟ ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବିକା, ମନ ଦେଇ ଶୁଣ। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଏଇ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ 1992 ଡିସେମ୍ବର 3ରୁ ଆରମ୍ଭ ହୋଇଛି। ସେ ସମୟରେ ମୋର ମାଷ୍ଟର ଡିଗ୍ରୀ ଅଲରେଡ଼ି ସରିଯାଇକରି ମୁଁ ଚାକିରି କରିସାରିଥିଲି। ଛାତ୍ରାବସ୍ଥାରେ ମୋର ମାନସିକ ଶ୍ରେଣୀଠାରୁ ଆରମ୍ଭ କରି ମେଟ୍ରିକ ପର୍ଯ୍ୟନ୍ତ ଅନ୍ୟର ସାହାରାରେ ପାଠ ପଢ଼ିଛି। ମୋ ମା ବାପା ସବୁ ଏମିତି ପଢ଼ିବ। ଯେତେବେଳେ ମୁଁ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍, ହାୟର ଫାର୍ଷ୍ଟ ଡିଭିଜନରେ ପାସ୍ କଲି, ମୋତେ ଆଉ +2 ସାଇନ୍ସ ପଢ଼ାଇବାକୁ ଇଚ୍ଛା କଲେ ନାହିଁ। ନା, ମୁଁ ଏଇ ଅଞ୍ଚଳ କଲେଜ ହଷ୍ଟେଲ ଛାତ୍ରାବାସରେ ରହି +2 ସାଇନ୍ସ ପଢ଼ିଲି। ସେଥିରେ ଉତ୍ତୀର୍ଣ୍ଣ ହୋଇ, ନା ତୁ ଘରେ ରହିଯା, ନା ମୁଁ ପୁଣି ବିଏସ୍ସି କରିବା ପାଇଁ ରାଜେନ୍ଦ୍ର କଲେଜକୁ ଗଲି, ପୁଣି ରହିଯା, ନା ଶେଷରେ ଜିଏମ୍ ମହାବିଦ୍ୟାଳୟରେ ପିଜି ଡିଗ୍ରୀ ହାସଲ କଲି ଏବଂ ବିଏମ୍ଆଇଏସ୍ସିରେ ବିଇଡି ଡିଗ୍ରୀ ମଧ୍ୟ ହାସଲ କଲି, ଯେନ୍ଟାକି ମୋତିଝରଣ ପାହାଡ଼ ଉପରକୁ ଯାଇ। ମୋର ଉଦ୍ଦେଶ୍ୟ ଥିଲା ଏଇ ଓଇଏସ୍ ଡିପାର୍ଟମେଣ୍ଟରେ କାମ କରିବା, କିନ୍ତୁ ମନ ଯାହା ଚାହେଁ ତାହା ତ ହୁଏ ନାହିଁ। ବର୍ତ୍ତମାନ ମୁଁ ଅଞ୍ଚଳ ବିଦ୍ୟା ମହାବିଦ୍ୟାଳୟର ସିନିୟର ପ୍ରାଧ୍ୟାପକ, ପ୍ରଫେସର ସ୍ତରରେ ଅଛି, ହେଡ଼୍ ଅଫ୍ the department, ପ୍ରାଣୀ ବିଜ୍ଞାନ ବିଭାଗ। କିନ୍ତୁ ମା ବାବାମାନେ ସ୍ପେଶିଆଲି ଶୁଣନ୍ତୁ, ବର୍ତ୍ତମାନ ଆମ କଲେଜରେ 80 ଜଣ ଷ୍ଟାଫ୍ ଅଛୁ, କିନ୍ତୁ ପ୍ରିନ୍ସିପାଲ ମୋତେ ଦେଇଛନ୍ତି construction committee, purchase committee, repairing committee, admission committee, examination committee, ଏପରିକି ଡିସିପ୍ଲିନ କମିଟି, ଏପରିକି ଇକ୍ୱାଲ ଅପରଚ୍ୟୁନିଟି ସେଲ୍। କାହିଁକି ମୋତେ ପ୍ରିନ୍ସିପାଲ ଏତେ ପଦପଦବୀରେ କଲେଜରେ ମୋତେ ନାମିତ କଲେ? I have some ability. ତେଣୁକରି ମା ମାନେ, ବାପାମାନେ, ପାର୍ଟିକୁଲାର ମୁଁ ତୁମକୁ କହୁଛି ଯେ ସମାଜରେ ସୁସ୍ଥ ସବଳ ମଣିଷ ହୋଇ ଅନୈତିକ କାର୍ଯ୍ୟରେ ଲିପ୍ତ ହୋଇ ହିଂସା ଦୌରାତ୍ମ୍ୟ କରେ, ସେ ହିଁ ଭିନ୍ନକ୍ଷମ। ଶାରୀରିକ ଅଙ୍ଗବିହୀନ ଲୋକ ଭିନ୍ନକ୍ଷମ ଶାରୀରିକ ସ୍ତରରେ, ବଟ୍ not ମାନସିକ, ମେଣ୍ଟାଲ। ଫିଜିକାଲି ମଧ୍ୟ ଆଜି ରିସେଣ୍ଟଲି କହୁଛି, 2 ମାସ ତଳରେ ମୁଇଁ 7.5 କିଲୋମିଟର କାମଦଗିରି ପର୍ବତ ଚିତ୍ରକୂଟରେ ପରିଭ୍ରମଣ କରି ଆସୁଛି। ସମ୍ବଲପୁର ୟୁନିଭର୍ସିଟିରେ ଯେତେବେଳେ ଟ୍ରେନିଂ କରୁଥିଲୁ, 4ଟା ସମୟରେ ମୋର ସ୍କୁଟରରେ ବାହାରିଲି ଆଉ 7:30ରେ ସମ୍ବଲପୁର ଆମ ପଦମପୁରରେ ମୁଁ ପହଞ୍ଚି ଯାଇଥିଲି। ମୋର ସାର୍ ମାନେ କହିଲେ, ଏତେ ସାହସ? ହଁ, ସାହସ। ଆମ ପଛରେ ଭଗବାନଙ୍କର ଆଶୀର୍ବାଦ ଅଛି।
କୁନି କୁନି ଛୁଆମାନଙ୍କ ମନରେ ସାହସ ଭରିଦିଅ। ସମସ୍ତଙ୍କ ହୃଦୟ ସ୍ପେସିଆଲି ଗଡ୍ ଗିଫ୍ଟ, ସମସ୍ତଙ୍କ ହୃଦୟରେ ଭଗବାନଙ୍କର ଆଶୀର୍ବାଦ ଅଛି ସତ, କିନ୍ତୁ ଯେଉଁଟାକି ଆମେ ଭିନ୍ନକ୍ଷମ ବୋଲି କହୁଛେ, କୌଣସି ଶରୀରର ଗୋଟିଏ ଅଙ୍ଗ ଖରାପ ହେଇଗଲେ ସେ ଭିନ୍ନକ୍ଷମ ବୋଲିକି ସରକାର ଆଜି ଆମକୁ ବିଭିନ୍ନ କ୍ଷେତ୍ରରେ, ରାଜ୍ୟ ସ୍ତରରେ, କେନ୍ଦ୍ର ସ୍ତରରେ, ଯେଉଁଟାକି ଆମ ସମୟରେ କିଛି ନଥିଲା, ବହୁତ କଷ୍ଟରେ ମୁଁ ପାଠ ପଢ଼ିଛି। ଆଜି ତ ତମେ ସ୍କଲାରସିପ୍ ପାଉଛ, ଆଡ଼ମିସନରେ ସିଟ୍ ରିଜର୍ଭେସନ୍ ଅଛି, ଡିସାବିଲିଟି ହ୍ୱିଲ୍ ଚେୟାର ଅଛି, ବହୁତ ବହୁତ କ୍ଷେତ୍ରରେ ସରକାରଙ୍କର ତାମାନେ ହାତ ବଢ଼ାଇ ଦେଇଛନ୍ତି ଯେ ଏଇ ସମାଜରେ ଏଇମାନଙ୍କ ଭିତରେ ଯେଉଁ ସ୍ୱତନ୍ତ୍ର ପ୍ରତିଭା ଅଛି, ସେ ପ୍ରତିଭାକୁ ବିକଶିତ କରାଯାଉ। ତେଣୁକରି ମୋ ବକ୍ତବ୍ୟଟା, ଛୋଟ ଛୋଟ ଛୁଆମାନେ ତ ଏ କଥା ବୁଝିପାରିବେ ନାହିଁ, ସେମାନେ କୋମଳମତି। ତମ ମନରେ କାହାରି ଦୁଃଖ କର ନାହିଁ ଏବଂ ଛୁଆମାନଙ୍କୁ ଯାହାର ଯେଉଁ କ୍ଷେତ୍ରରେ, ଖାଲି ପାଠ ନାହିଁ, କିଏ ନାଚରେ ହଉ, ଆପଣମାନେ ସମସ୍ତେ ଦେଖିଥିବେ ପରୀକ୍ଷିତ ମହାରାଜ ଭାଗବତ କରନ୍ତି, ଦୁଇ ଆଖି ଅନ୍ଧ, ସମସ୍ତ ବେଦ ପୁରାଣ ଅନର୍ଗଳ ଗାଇ ଯାଉଛନ୍ତି। ଆମ ପଦମପୁରରେ, ବୁଧାପାଲିରେ, ବଲାଙ୍ଗୀରରେ, ଏଠି ସବୁଆଡ଼େ ଭାଗବତ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଗୋଟେ ସକ୍ଷମ ବ୍ୟକ୍ତି ବହି ନ ଦେଖିଲେ ଭାଗବତ ପଢ଼ିପାରୁନାହିଁ। ମାନେ କ'ଣ? କିଛି ସ୍ପେଶିଆଲ ଆମ ଭିତରେ ଶକ୍ତି ଅଛି ତ ସେଇ ସ୍ପେଶିଆଲ ଶକ୍ତିକୁ ମା ବାପା ମାନେ ଚିହ୍ନନ୍ତୁ ଏବଂ ମନକୁ ଦୁଃଖ କରନ୍ତୁ ନାହିଁ। ଏବଂ ଛୁଆ ଯେଉଁ ଲାଇନରେ ଯିବ, ଖାଲି ପାଠ ବୋଲି ମାନେ ନାହିଁ, ତାର ଡ୍ରଇଂ ଅଛି କି ଆର୍ଟ ଅଛି, ଯାହା ବି ଅଛି, ତାକୁ ସେହି କ୍ଷେତ୍ରରେ ନେଲେ ସେ ଗୋଟିଏ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବ। ଯେଉଁଟାକି ମୁଁ ଏବେ ରିସେଣ୍ଟଲି ଦେଖୁଥିଲି, ଆମର ତାମାନେ ଆମ ସମୟରେ IAS IPSରେ ଆମକୁ ସୁଯୋଗ ଦିଆନଯାଉଥିଲା, ଯେମିତିକି ଆମର ପ୍ରଥମ IAS officer Pranjal Patil, Kerala, ଦୃଷ୍ଟିବିହୀନ, ତାଙ୍କର ଦୁଇ ଆଖି ନାହିଁ, ୱିଦାଉଟ୍ କୋଚିଂ UPSC ଏକ୍ଜାମରେ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଆଦେଶ ଅନୁସାରେ IPS ଚାକିରିରେ ମଧ୍ୟ ଡିସାବଲ ମାନଙ୍କୁ ତାମାନେ ସୁଯୋଗ ଦିଆଯିବ ବୋଲି କହିଛନ୍ତି। ସେକେଣ୍ଡ IAS Ira Singhal, spine problem ତାଙ୍କର ଅଣ୍ଟାର ପ୍ରୋବ୍ଲେମ, ହ୍ୱିଲ୍ ଚେୟାରରେ ସେ ଯାଉଛନ୍ତି। ଥାର୍ଡ ଏଚ୍ ବନିଫେସ୍ ପ୍ରଭୁ, ଯେନ୍ଟାକି ତାଙ୍କର ଗୋଟିଏ ହାତ ନାହିଁ ଏବଂ ସେ ସୁଇମିଂରେ ପଦ୍ମଶ୍ରୀ ଆୱାର୍ଡ ପାଇଛନ୍ତି। Next wheel chair tennis player, ଯିଏକି ବହୁବାର ତାମାନେ ସବଳ ଲୋକମାନଙ୍କୁ ହ୍ୱିଲ୍ ଚେୟାରରେ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ସେ ବିଜୟ ହାସଲ କରିଛନ୍ତି। ଏପରିକି ଟାଟା ମେମୋରିଆଲ ଇନଷ୍ଟିଚ୍ୟୁଟରେ କ୍ୟାନ୍ସର ହସ୍ପିଟାଲର ସିନିୟର ସର୍ଜନ, ସିନିୟର ପ୍ରଫେସର, ସେ ମଧ୍ୟ ଜଣେ ଡିସାବଲ, ହ୍ୱିଲ୍ ଚେୟାରରେ ଯାଆନ୍ତି। ହାଇଦ୍ରାବାଦର ସମୀର କାକଟ, ଯାହାଙ୍କର କି କିଡ୍ସ ମୋ କାରରେ ଆଜି ବ୍ୟବହାର କରିକି ମୁଁ କାର ଡ୍ରାଇଭିଂ କରୁଛି, ସେ କାର ଡ୍ରାଇଭିଂ ରେସ୍ରେ ଡିସାବଲ, ଫାଷ୍ଟ କାର ଡ୍ରାଇଭିଂ କିଆ ସେଲ୍ଟସ୍ ଗାଡ଼ିରେ ସେ ଫାଷ୍ଟ ରନର। ନାଚେ ମୟୂରୀ ପିକ୍ଚର ବି ଦେଖିଥିବ, ଗୋଡ଼ର ଆଣ୍ଠୁ ଦୋଲକ ନଥିଲା। ଆଉ ପୁରାଣକୁ କ'ଣ ଯିବି, ଅଷ୍ଟବକ୍ର ଋଷି କୁହ, ସନ୍ତ ଭୀମ ଭୋଇ କୁହ, ଯାହା ଯାହା କୁହ, ରିସେଣ୍ଟ ବର୍ଣ୍ଣିଂ ଏକ୍ଜାମ୍ପଲକୁ ଦେଖ, ଆଉ ବର୍ଣ୍ଣିଂ ଏକ୍ଜାମ୍ପଲ ମତେ ହିଁ ଦେଖ। ମୁଁ ହେଉଛି ତମର ଜୀବନ୍ତ ପ୍ରତୀକ ସାକ୍ଷୀ। ଅନ୍ୟ କିଛି ଭାଷଣ ମାଧ୍ୟମରେ, ଯାହା ମାଧ୍ୟମରେ ବିଶ୍ୱାସ କରିବ ଅନ୍ୟ କଥା। ମୁଁ ଗୋଟେ speedy runner, scooter driver, scooty.
ସେ ଜିନିଷ ଉପରେ ଧ୍ୟାନ ଦେବାରଟା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଲାଗି ଆମର ସବୁଠାରୁ ପହଲା କର୍ତ୍ତବ୍ୟ। ତାର କାରଣ ହେଉଛି ଏଇଟା, ଯେନ୍ତା ଆପଣ ଦେଖିବେ, ଆଗରୁ କୁହାଯାଉଥିଲା ଅନ୍ଧବିଶ୍ୱାସ, କିନ୍ତୁ କାଳକ୍ରମେ ପଣ୍ଡିତମାନେ କହିଲେ ଅନ୍ଧବିଶ୍ୱାସ ବୋଲି କିଛି ନାହିଁ ନ। କଥା ହେଉଛି ସେଟା ହେଲା ମୂର୍ଖ ବିଶ୍ୱାସ। ଆମେ ନିର୍ଦ୍ଦିଷ୍ଟ ଗୋଟେ ଦୃଷ୍ଟିବାଧିତ ଭାଇ ଭଉଣୀମାନଙ୍କୁ ଇଙ୍ଗିତ କଲା ଭଳି ଆମେ ଅନ୍ଧବିଶ୍ୱାସ ବୋଲି କହିନିପାରୁ। ତ ଏଇ ଯେନ୍ ଲଢ଼େଇ ଗୋଟେ ଚାଲିଛି, ଗୋଟେ ବିପ୍ଳବ ଚାଲିଛି, ଭିନ୍ନକ୍ଷମ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଅଧିକାରର ଗୋଟେ ବିପ୍ଳବ, ସେଥିରେ ପହଲା ଜିନିଷ ହେଲା ଆମେ ନିଜର ଭାଷାକେ ଠିକ୍ ରଖମା। ଦ୍ୱିତୀୟ ଜିନିଷ କହିମି, ଇ ସଭା ଆପଣମାନେ ଯାହା ଜଣାଇଛନ୍, ଆପଣମାନଙ୍କ ଠାରୁ ବେଶୀ ଜରୁରୀ ସମାଜର ଲାଗି। କାରଣ ଯେନ୍ମାନେ ଭିନ୍ନକ୍ଷମ ଦିବ୍ୟାଙ୍ଗ ଅଛନ୍, ତାହାକୁ ସମାଜ କେନ୍ତା କରି ଆବୋରି ନେବା, କେନ୍ତା କରି ଉତ୍ସାହିତ କରବା। ଶ୍ରୀ ଶତପଥୀ ଯେନ୍ ପ୍ରକାର ଇନ କହିକିରି ଗଲେ ନା, ମୁଁ ଆର୍ଥିକ ସହାୟତା କର୍ମି, ମାନସିକ ସହାୟତା କର୍ମି, ସେନ୍ତା ସମାଜ ଯେତେବେଳେ କହିବା ନାଇଁ, ଆମେ ବି ଆର୍ଥିକ ସହାୟତା କର୍ମୁ, ମାନସିକ ସହାୟତା କର୍ମୁ, ସେଥିର ଲାଗି ଏନ୍ତା ମିଟିଂ ମାନଙ୍କୁ ଅଧିକାରୁ ଅଧିକା ବୁଦ୍ଧିଜୀବୀ, ଅଧିକାରୁ ଅଧିକା ସାଧାରଣ ଜନସାଧାରଣ ସାମିଲ ହେଲେ ହିଁ ଏଇଟା ଗୋଟେ ବିପ୍ଳବ ସ୍ତରରେ ପରିଣତ ହେବା। ଇ ସବୁ ସାଙ୍ଗେ ମୁଁ ଦୁଇ ତିନିଟା ନାଁ କହୁଛେ। ଆପଣଙ୍କର ଇ ପଦମପୁର ମାଟିର ଶ୍ରୀ ପ୍ରଧାନ, ଯିଏକି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରେ ସେ ଦୃଷ୍ଟିବାଧିତ ହେଇକରି ବି ସେ ଆମର ସାଙ୍ଗେ ଆମେ ସମାନ ଜାଗାରେ ଟ୍ରେନିଂ ନେଉଥିଲୁ। You should be proud of him. ଆପଣମାନଙ୍କର ସେ ଗର୍ବ ଗୌରବାନ। ପ୍ରମୋଦ ଭଗତଙ୍କର ନାଁ ସମସ୍ତେ ଶୁଣିଛନ୍। ଶ୍ରୀ ଶତପଥୀଙ୍କୁ ଆପଣମାନେ, is a living legend. ଆପଣ ଯେନ୍ ହିସାବରେ ତାହାଙ୍କୁ ଦେଖିଲେ ତାଙ୍କର ଡକ୍ଟର ଶ୍ରୁତି ମହାପାତ୍ର, ଆପଣମାନେ ନାଁ ଶୁଣିଥିବେ ନାଇଁ ଶୁଣିଥିବେ, I don't know. ଓଡ଼ିଶାର ପ୍ରଥମ ନାରୀ ଶକ୍ତି ସମ୍ମାନ ସେ ପାଇଛନ୍ତି ତାର ଭାରତ ସରକାରଙ୍କ ଠାରୁ। ସେ UPSC qualify କରିଥିଲେ 96ରେ। ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଲା, ସେ ତାପରେ ତାଙ୍କର ଗୁଡ଼ାଏ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହେଇଗଲା। She operates in a wheelchair, ନିଜେ କିଛି କରିନି ପାରନ୍। ଆପଣ ଆଶ୍ଚର୍ଯ୍ୟ ହେବେ, ସ୍ୱାଭିମାନ ଭାଇ ଗୋଟେ NGO ଗଢ଼ିକରି ସେ ଗୋଟେ ଇଣ୍ଟରନ୍ୟାସନାଲ ଅଞ୍ଜଳି ଚିଲଡ୍ରେନ୍ ଫେଷ୍ଟିଭାଲ କରସନ୍, ଯେନ୍କି ସୌଭାଗ୍ୟକ୍ରମେ 2013 ମସିହାରେ ମୁଇଁ ସେ ଭଲେଣ୍ଟିୟର ଯାଇଥିଲି ଫ୍ରମ୍ IMC Dhenkanal. ସେନ 10 ଦିନ ଆମେ ରହିଥିଲୁ। ଆର୍ ସେନର ପ୍ରତିଟା ଦିନ ଉପରେ ଯଦି ଆପଣମାନେ ମୋତେ ଆଜି ବି କହିବେ, ମୁଁ ଗୋଟେ ପୁସ୍ତକ ଲେଖିପାରିବି। ସେ ଅନୁଭୂତି ମାନେ ଯେନ୍ 10 ଦିନର ଅନୁଭୂତି, 112 ପୃଷ୍ଠାର ମୁଁ ଅନୁଭୂତି ଲେଖିକରି ରଖିଛେଁ। ଯେବେ ସମୟ ସୁଯୋଗ ଆସବା, ତାହାକେ ମୁଁ ଗୋଟେ ବହି ଆକାରରେ ଛାପବାର ଚେଷ୍ଟା କରମି। ଆଜି ବି ମୋର ମନେ ଅଛି, ଖପରାଖୋଲର ଗୋଟେ ଝିଅ, ତାର ଦୁଇଟା ହାତ ନେଇ, ଗୋଡ଼ରେ ସେ ଯେନ୍ ପ୍ରକାର ଚିତ୍ର ଆଙ୍କୁଥିଲା, ଆପଣମାନେ ନାଇଁ ଦେଖିଲେ ବିଶ୍ୱାସ ନାଇଁ କରନ୍ ଯେ ଏନ୍ତା ଚିତ୍ରକର ବି ହେଇପାରସନ୍। କାଲି ସନ୍ଧ୍ୟାର କଥା, ଆପଣଙ୍କର ଭେରିଆ ଛକେ କିଛି ଦୃଷ୍ଟିବାଧିତ ଭାଇ ଭଉଣୀମାନେ, କିଛି ଭିନ୍ନକ୍ଷମ ଭାଇ ଭଉଣୀମାନେ ଯେନ୍ ହିସାବରେ ସଙ୍ଗୀତ ପ୍ରଦର୍ଶନ କରୁଥିଲେ, ଯିଏ ଦେଖିଛେ ସେ ଜାନିଛେ। ଆପଣମାନେ ଏବେ ୟୁଟ୍ୟୁବ ଖୋଲୁନ୍, ଏବିଲିଟି ଅନଲିମିଟେଡ୍ ବୋଲି ଗୋଟେ ଗ୍ରୁପ୍ ଅଛନ୍। ଭଗବତ ଗୀତାର ସେମାନେ ଯେନ୍ ପ୍ରକାର ପରଫରମାନ୍ସ ହ୍ୱିଲ୍ ଚେୟାରରେ ବସିକିରି କରୁଛନ୍, ଆମେମାନେ କେହି କରିପାରମା ବୋଲି ମୋର ବିଶ୍ୱାସ ନାହିଁ। ଆପଣମାନେ ଦେଖିବେ, ରୋମାଞ୍ଚନ ହେଇଯିବ ଆପଣଙ୍କର। ଯେତେବେଳେ ଆମେ ଇନ ସମସ୍ତେ ଛିଡ଼ା ହେଇଥିଲୁ, ଜାତୀୟ ସଙ୍ଗୀତକେ ସାଇନ୍ ଲାଙ୍ଗୁଏଜରେ ଯେନ୍ ହିସାବରେ ଭାଇ ଭଉଣୀମାନେ ଲୋକଙ୍କର ସାମ୍ନାରେ ରଖିଲେ, ସେଟା ଗୋଟେ ରୋମାଞ୍ଚନର ମୁହୂର୍ତ୍ତ। ଆଉ ଗୋଟେ ନାଁ ଧର୍ମୀ, କରଣ ସିଂ। ଆପଣମାନେ ତାଙ୍କର ନାଁ କେହି ନି ଶୁଣିଥିବେ। ତାଙ୍କର ଲାଗି ମୋର ସୌଭାଗ୍ୟ, ତାଙ୍କର ସୌଭାଗ୍ୟ ନାଇଁ, ମୁଇଁ କହିମି, ମୁଇଁ ତ ଗୋଟେ ସ୍କ୍ରାଇବ୍ ହିସାବରେ ତାଙ୍କର ଲାଗି UPSC exam ଲେଖିଥିଲି। ସେ ଆଜି ଡିଫେନ୍ସ ମିନିଷ୍ଟ୍ରିରେ ଜଣେ ପଲିସି ମେକର ହିସାବରେ ଭାରତ ସରକାରଙ୍କର ପ୍ରତିରକ୍ଷା ବିଭାଗରେ ସେ କାମ କରୁଛନ୍। ତାଙ୍କର ହାତ ଠିକ୍ ସେ ନାଇଁ ଚାଲେ। ସେ UPSC second ଟାଇମ୍ରେ, ଯଦିଓ ଫାର୍ଷ୍ଟ ଟାଇମ୍ ବି ତାଙ୍କର ହେଇଯିବାର କଥା, ସେକେଣ୍ଡ ଟାଇମ୍ ସେ କାମ କଲେ। ଆଜି ଦେଶର ରକ୍ଷା ନୀତି ତିଆରି କରବାରେ ତାଙ୍କର ବିଶେଷ ଯୋଗଦାନ ଅଛେ। ସକାଳେ ଉଠିଲି, ସେ ମୋତେ ଫାଷ୍ଟ କଲ୍ କରିଥାନ୍ତେ ଯେ ସାର୍, ଯେନ୍ଟାକି ଚିରନ୍ତନୀ ଗୀତାର ସାର ମର୍ମ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆପଣଙ୍କର ଗୋଡ଼ ଚାଲୁଛି, ହାତ ଚାଲୁଛି, ଆଖି ଚାଲୁଛି, ସବୁ ହିସାବରେ ସକ୍ଷମ ଲୋକମାନେ ଅଛନ୍। ଚୋରି କରୁଛନ୍, ରେପ୍ କରୁଛନ୍, ବିଭିନ୍ନ ଘୃଣା ଦ୍ୱେଷର ସେମାନେ ଜଣେ ଜଣେ ପ୍ରତିନିଧି। କିନ୍ତୁ ଆପଣମାନେ ଯଦି ଭଲ ସତ୍କର୍ମ କରୁଛନ୍, ସେଟା ହେଉଛି ଆପଣମାନଙ୍କର ପରିଚୟ। ଆପଣମାନେ ସେ ଦିଗରେ ଆଗକେ ବଢ଼ିବେ। ଆମେମାନେ ସବୁବେଳେ ସବୁ ହିସାବରେ ଆପଣମାନଙ୍କର ସାଙ୍ଗେ ଅଛୁ। ଉପଖଣ୍ଡ ପ୍ରଶାସନ ତରଫରୁ ମୁଇଁ ୟୁକ୍ତି ଆପଣମାନଙ୍କର ସାମ୍ନାରେ ରଖୁଛେଁ। ଏତିକି କହିକରି ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛେଁ, ପ୍ରଣାମ ଜଣାଉଛେଁ। ଭାରତ ମାତା କି ଜୟ।
ଆପଣମାନଙ୍କର ଆଗମନ, ସହଯୋଗିତା ଓ ସହଭାଗିତାରେ ଯୋଗଦାନ ନିଶ୍ଚୟ ଆଙ୍କିଦେବ ସ୍ମୃତିଚିହ୍ନ। ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ରାଜବୋଡ଼ାସମର ମାନସପଟ୍ଟେ ଚିରଦିନ, ଚିରଦିନ, ଚିରଦିନ। ଧନ୍ୟବାଦ ଦେବି ସମ୍ମାନନୀୟ ସଭାପତି ଶ୍ରୀଯୁକ୍ତ ଲୋକନାଥ ଭୋଇ ସାର୍, ବ୍ଲକ ଶିକ୍ଷା ଅଧିକାରୀ ରାଜବୋଡ଼ାସମର, ତାଙ୍କର ତତ୍ତ୍ୱାବଧାନରେ ଆଜିର ଏହି କାର୍ଯ୍ୟକ୍ରମ ହୋଇଛି। ଧନ୍ୟବାଦ ଦେବି ସମ୍ମାନନୀୟ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିନାୟକ ମିଶ୍ର ସାର୍, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପଦ୍ମପୁର, ତାଙ୍କର ବହୁ ବ୍ୟସ୍ତତା କାମ ଭିତରେ ମଧ୍ୟ ସେ ଆସି ଆମ ଏହି ପ୍ରୋଗ୍ରାମରେ ଯୋଗଦାନ କରିଛନ୍ତି। ଧନ୍ୟବାଦ ଦେବି ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ତାରାପ୍ରସାଦ ଶତପଥୀ ସାର୍ଙ୍କୁ, ଯିଏକି ପ୍ରାଣୀ ବିଜ୍ଞାନ ବିଭାଗରେ ଅଞ୍ଚଳ କଲେଜରେ ଅଧ୍ୟାପକ ଅଛନ୍ତି। ମୁଁ ଗତକାଲି ଯାଇଥିଲି, ତାଙ୍କ କଲେଜରେ ବହୁତ ଗୁଡ଼ାଏ ପ୍ରୋଗ୍ରାମ ଚାଲିଛି, ବହୁତ ବ୍ୟସ୍ତ ଅଛନ୍ତି। ଏବେ କହୁଥିଲେ ଗୁଡ଼ାଏ ଚାଇରେ ଅଛନ୍ତି। ସେ ଏତେ ଚାଇରେ ଥାଇ ମଧ୍ୟ ସେ ଆଜି ଆସି ଆମ ଏଇ ଛାତ୍ରଛାତ୍ରୀମାନଙ୍କୁ କିଛି ଉଦ୍ବୋଧନ ଦେଇଛନ୍ତି। ବହୁତ ଧନ୍ୟବାଦ। ଧନ୍ୟବାଦ ଦେବି
ଆଜିର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରାମ ସିଂ ଭୋଇ ଆମର ଏଇ କାର୍ଯ୍ୟାଳୟରେ ଏବେ କମ୍ ବିଆରସିସି ଭାବରେ କାର୍ଯ୍ୟରତ ଅଛନ୍ତି। ତାଙ୍କ ମଧ୍ୟ ପ୍ରଚେଷ୍ଟାରେ ଆଜି ଏହି କାର୍ଯ୍ୟକ୍ରମ ଚାଲିଛି। ଧନ୍ୟବାଦ ଦେବି ସମ୍ମାନୀୟ ଉପସଭାପତି ଶ୍ରୀଯୁକ୍ତ ଶିବପ୍ରସାଦ ଯୋଶୀ ସାର୍ଙ୍କୁ, ଯିଏକି ଆମର କାର୍ଯ୍ୟାଳୟରେ ଏବେ ଅଛନ୍ତି। ତାଙ୍କ ମଧ୍ୟ ଦିନ ରାତି ସେ ସବୁବେଳେ ଏହି କାର୍ଯ୍ୟକ୍ରମ ପାଇଁ ଚେଷ୍ଟା କରିଚାଲିଛନ୍ତି। ଧନ୍ୟବାଦ ଦେବି ଆମ ଗହଣରେ ଜଣେ ସମାଜସେବୀ ସାର୍ ଅଛନ୍ତି, ଶ୍ରୀଯୁକ୍ତ ନିରୋଜ ଦରା ସାର୍ଙ୍କୁ। ସେ ମଧ୍ୟ ସବୁବେଳେ ଆମକୁ ବାକି ସମୟରେ ସବୁବେଳେ ବୁଝୁଥାନ୍ତି, ଏଇ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ କ'ଣ ପ୍ରୋଗ୍ରାମ ଅଛି, କ'ଣ ଚାଲିଛି, ଯେତେବେଳେ ଚାଲିବ ମୋତେ ନିଶ୍ଚିତ ଭାବରେ ମନେ ପକାଇବ। ସାର୍ ମଧ୍ୟ ଆଜି ଆସି ଏଇ ଛୁଆମାନଙ୍କୁ ଉତ୍ସାହିତ କରିଛନ୍ତି। ଧନ୍ୟବାଦ ଦେବି ଏଇ ପଦ୍ମପୁର ସହରର ମିଡ଼ିଆ ଭାଇ ବନ୍ଧୁମାନଙ୍କୁ, ସେମାନେ ମଧ୍ୟ ଆଜି ଆମ ଏଇ ପ୍ରୋଗ୍ରାମରେ ସାମିଲ ହୋଇଛନ୍ତି। ଧନ୍ୟବାଦ ଦେବି ଏଇ କୁନି କୁନି ଛାତ୍ରଛାତ୍ରୀ ଦେବି ଆମର ଏଇ ସିଆରସିସି ବନ୍ଧୁମାନଙ୍କୁ, ସେମାନେ ମଧ୍ୟ ସମସ୍ତେ ଆସି ଆମକୁ ସାହାଯ୍ୟ କରିଛନ୍ତି। ଧନ୍ୟବାଦ ଦେବି ଆମର ଏଇ ଅଫିସ କର୍ମଚାରୀ ସମସ୍ତଙ୍କୁ, ସେମାନେ ସବୁବେଳେ ଆମ ଗହଣରେ ଅଛନ୍ତି। ଧନ୍ୟବାଦ ଦେବି ଆମର ଏ ଏଲବିଏସ୍ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସେମାନେ ଆମ ଏଇ ପ୍ରୋଗ୍ରାମରେ ସାହାଯ୍ୟ କରୁଛନ୍ତି। ଧନ୍ୟବାଦ ଦେବି ଆମର ଦେଉଲି କେଜିବିପି ସ୍କୁଲ, ସେଇ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟର ପରିସମାପ୍ତି କରୁଛି। ନମସ୍କାର, ଜୟ ହିନ୍ଦ, ଭାରତ ମାତା କି ଜୟ।
ଦିଶୁନାହିଁ ସିନା ଆଖିକି ତାର, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି। ରାତିର ଅନ୍ଧାର ବିନାଶୀ ଲୋଭ କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି।
ହେ ମତେ ବିଶ୍ୱ ବିହାରୀ, ବିଶ୍ୱ କର ହେ ମତେ ବିଶ୍ୱ ବିହାରୀ।
ହିମାଳୟ ଯାର ଚୂଡ଼ାକୁ ଛୁଏଁ, ସାଗର ଯାହାର ଚରଣ ଧୁଏ, ଯାର ମାଟିରେ ଫଳଇ ସୁନା, ଯାର ଜଗତେ ଉଡ଼ଇ ବାନା, ଯାର ମାଟିରେ ଫଳଇ ସୁନା, ଜଗତେ ଉଡ଼ଇ ବାନା, ଭାରତ ତାହାରି ନାଁ।
ମନ୍ତେ ମୋ କୃଷକ, ମନ୍ତେ ମୋ ଖଟ, ମନ୍ତେ ମୋ ବାପା ହାତରେ।
ସ୍କୁଲ, ମହୁଲପାଲି। ଚିତ୍ରାଙ୍କନ ପ୍ରତିଯୋଗିତାର କମଳ ପ୍ରଦାନ।
କରିବେ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ମ୍ୟୁଜିକ୍ ଚେୟାର କମ୍ପିଟିସନରେ। ମ୍ୟୁଜିକ୍ ଚେୟାର କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବରିଷ୍ଠ ବିଭାଗର ମ୍ୟୁଜିକ୍ ଚେୟାର କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଗେଇ ନେବା ପାଇଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଇଭି ସ୍ୱେଚ୍ଛାକୃତ ସେବା ପ୍ରଦାନରେ ଅଂଶଗ୍ରହଣ କରିଥିବାରୁ ଏହି ପ୍ରମାଣପତ୍ର ପ୍ରଦାନ ପାଇଁ ସାର୍ମାନଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କ କର କମଳରେ ପ୍ରଦାନ କରନ୍ତୁ। ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମଞ୍ଚକୁ ଆସିବେ। ମେଲଛା ମୁଣ୍ଡା। ନମସ୍କାର।